ଇଏ ଏକ ଜୟପୁରରେ ଏକ ପରିବର୍ତ୍ତନର ହାୱା ବହୁଛି। ଲୋକେ ନୂଆ ମୁହଁ ଦେଖିବା ପାଇଁ ଚାହୁଁଛନ୍ତି, ବିକାଶର ଧାରା ଦେଖିବା ପାଇଁ ଚାହୁଁଛନ୍ତି, ଶାନ୍ତି ଶୃଙ୍ଖଳା ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁ କଥା ବର୍ତ୍ତମାନ ଏକ ହେଭି ପୋଲିଂ ହେବା ପାଇଁ ଯାଉଛି, ବିଶେଷତଃ ଯୁବବର୍ଗର ଲୋକ, ମହିଳା ବର୍ଗର ଲୋକ ବହୁ ମାତ୍ରାରେ ସାମିଲ ହେଇଛନ୍ତି ଭୋଟ ପ୍ରକ୍ରିୟାରେ, ନିର୍ବାଚନ ପ୍ରକ୍ରିୟାରେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସେମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି।
ଆପଣ କାହା କାହା ସହିତ ଆସିଲେ, ଭୋଟ ଦେଲେ, କ'ଣ କହିବେ?
ମୁଁ ମୋର ପରିବାର ସହିତ ଆସିଛି, ଭୋଟ ଦେଇଛି। ମୋର ଏଠି ଆସିବା ପରେ ମୋର ଅନ୍ୟାନ୍ୟ ବହୁ ବନ୍ଧୁ ବି ଆମେ ଏକାଠି ମିଶିପାରିଲୁ ଏବଂ ସମସ୍ତେ ମିଶି ଭୋଟ ପ୍ରକ୍ରିୟାରେ ସାମିଲ ହେଇଛୁ।
ଆମେ ଜୟପୁରର ଯଦି 30 ବର୍ଷର ରାଜନୀତିକୁ ଯଦି ଦେଖିବା, ଏଇ ନିର୍ବାଚନ ଏମିତି ଗୋଟେ ନିର୍ବାଚନ ଥିଲା ଯେଉଁଟା ଆପଣ ପ୍ରାର୍ଥୀ ହେଲେନି, କିନ୍ତୁ ଭୋଟର ହିସାବରେ ଭୋଟ ଦେଲେ। ପ୍ରତିଥର ଆମେ ଦେଖୁଥିଲୁ ଆପଣ ପ୍ରାର୍ଥୀ ବି ହେଉଥିଲେ, ଭୋଟ ବି ଦେଉଥିଲେ। ଏଥର କିନ୍ତୁ ଆପଣ ପ୍ରାର୍ଥୀ ନାହାନ୍ତି, ଭୋଟ ଦେଉଛନ୍ତି।
ମୁଁ ସାଧାରଣ ଜନତାଙ୍କ ସହିତ ସବୁବେଳେ ଥିଲି, ଜନ୍ମ ହେବାଠୁ ଅଛି, ଆଜି ବି ଅଛି, ମୃତ୍ୟୁ ପର୍ଯ୍ୟନ୍ତ ରହିଥିବି। ସାଧାରଣ ଜନତା ଭାବରେ ରହିବାରେ ଯେଉଁ ଖୁସି ରହିଛି, ସେ ଖୁସି ନିଜେ ହିଁ ମୁଁ ଅନୁଭବ କରିପାରୁଛି।
ପ୍ରାର୍ଥୀ ହୁଅନ୍ତୁ ବା ନ ହୁଅନ୍ତୁ, ଜୟପୁର ଜନ ସାଧାରଣ ପାଇଁ ସେବା ଜାରି ରହିବ।
ନିଶ୍ଚିତ ରୂପେ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଜୟପୁରର ଜନସାଧାରଣଙ୍କ ପାଇଁ ମୁଁ ଉତ୍ସର୍ଗୀକୃତ।